ରସୁଣ କୁଟିବା। ଏଠି ତେଲ ତାତି ଯାଇଛି। ବର୍ତ୍ତମାନ ପାଇଁ ଆଳୁ ବାଇଗଣ ପକେଇବା। ବର୍ତ୍ତମାନ ପାଇଁ ଆଳୁ ହେଇଗଲାଣି, ଆଳୁକୁ ବାହାର କରିଦେବା। ତେଲ ଗରମ ହେଇସାରିଲାଣି, ଜିରା ପକେଇବା। ଜିରାଟା ସରିଯାଇଛି, ଆଡ଼ଜଷ୍ଟ କରିବା। ବର୍ତ୍ତମାନ ପାଇଁ ପିଆଜ ପକେଇବା। ଏପଟରେ ଆମର ଭାତ ବସିଛି। ଲାଲ ହେଲା ପର୍ଯ୍ୟନ୍ତ ପିଆଜକୁ ଟିକେ ଛାଡ଼ିଦେବା। ବର୍ତ୍ତମାନ ପାଇଁ ଆମର ମସଲା ହେଇଗଲାଣି। ବର୍ତ୍ତମାନ ପାଇଁ ଭଜା ହେଇଥିବା ଆଳୁ ବାଇଗଣକୁ ପକେଇବା। ବର୍ତ୍ତମାନ ପାଇଁ ଶାଗୁ ଏଡ଼୍ କରିବା। ପାଇଁ କୁଶଳା ଶାଗ ରେଡ଼ି।